ଭୁସୃଙ୍ଗା ପତ୍ର ଦେଇ ଯୋଉ ଛୁଙ୍କ ମରା ହେଇଛି ପଖାଳ ଭାତ, ପଖାଳ ଭାତକୁ ଚିକେନ ପୋଡ଼ା ଭାଇ ମସ୍ତ ଲାଗିବ। ଯାହାକୁ କୁହାଯାଏ ପିଓର ପତ୍ର ପୋଡ଼ିଆ କୁହାଯାଏ ୟାକୁ। ସାର ପୋଡ଼ା ଚିକେନ ଆଜି ହେଇଛି, ମାନେ ଅତି ସହଜ ଉପାୟରେ ଆପଣ ଦେଖିଲେ ଜାଣିପାରିବେ କେମିତି ହେଇଛି, ବହୁତ କମ ସମୟରେ। ଦିଅନ୍ତୁ ଟିକେ, ନହେଲେ ପେଟ ବଥାବ ଯେ ତମେ ଦେଖୁଛ ପେଟ ବଥାବ ଟିକେ। ନମସ୍କାର, welcome to my new vlog. ଆଜି ହେବ ସ୍ପେଶାଲି ଚିକେନ ସହିତ ବେସାର ମିଶେଇକି ଶାଳପତ୍ରରେ ପୋଡ଼ାଯିବ। ସେଇ ପୋଡ଼ା ଚିକେନ ଆଜି ଖାଇବା। ଅତି ନୂଆ ଷ୍ଟାଇଲରେ ହେବ, ପୁରା ଘରୋଇ ଷ୍ଟାଇଲରେ ହେବ। ବିନା ସ୍କିପ୍ ନକରି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତା ସହିତ ପଖାଳ ଭାତ ସହିତ ଟିକେ ଭୁରୁସୁଙ୍ଗା ଛୁଙ୍କ ଦେଇକି ପଖାଳ ଭାତ ହେବ, ଯାହାକି ଆଜି ନୂଆ ଷ୍ଟାଇଲରେ ନୂଆ ଖାଇବା ହେବ। ବିନା ସ୍କିପ୍ ନକରି ଚାଲନ୍ତୁ ଆମେ ଦେଖିବା, ପୁରା ଫୁଲ୍ ଭିଡ଼ିଓ ଦେଖିବା। ଟିକେ ଟାଇମ୍ ଲେଟ୍ ହେଲେ ହେବ, ପୁରା ଫୁଲ୍ ଅତି ମସ୍ତ ଲାଗିବ। ଚାଲନ୍ତୁ ଏବେ ବିନା ସ୍କିପ୍ ନକରି ଦେଖିବା ଭିଡ଼ିଓ। ଚାଲନ୍ତୁ ଆସି।
समझ रहे हो? समझ रहे हो आप? समझ रहे हो ना?
ଅଗ୍ନି ସଂଯୋଗ କରାହଉଛି। ଓମ୍ ଅଗ୍ନାୟ ନମଃ। ଯୋଉ ପବନ ଖୁଲଖୁଲିଆ ପବନ ବାହି ହଉଛି, ଜାଳ ଅଲଗା ପ୍ରକାର ଆଜି ହବ। ଭାତ ପାଇଁ ଗଞ୍ଜରେ ବସିଗଲା ପାଣି ଓ ଫୁଟିଲା, ଏବେ ଆମେ ଚାଉଳ ଲଗେଇବା। ବାସ୍।
चलो भाई, देखो अब मैं क्या करता हूँ।
ଯୋଉ ପଖାଳ ଭାତ ହବ, ତାକୁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରାହଉଛି। ଆମେ ତେଲ ତାତିଗଲା, ଏବେ ଲଙ୍କା ଦେବା। ପଞ୍ଚ ଫୁଟଣ ଆପଣ ଦେବେ। ତେଲ ପୁରା ଦିଆହଉଛି। ହଁ, ଆମ ପାଗ ପୁରା ଫୁଲ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଜି ପଖାଳ ଭାତଟା ସତରେ ୟୁନିକ୍ ଲାଗିବ। ଏ ଯୋଉ ଖତି ହିଟିଆ ଖରାକୁ, ଓ ମାଇ ଗଡ୍, ପୁରା ଇଏ ରେଡି ହେଇଗଲା। ଏବେ ଆମେ ମାନେ ପରଝା ଗଲା, ମାନେ ପଖାଳ ଭାତକୁ ପରଝା ଗଲା ଏବେ। ତାପରେ ୟାକୁ ଆଣି ଟିକେ ଚଲେଇ ଦେବେ। ଭାଇ, ବାସ୍ନା ଏମିତି ହଉଛି, ଭୁସୃଙ୍ଗା ପତ୍ର ବାସ୍ନା ପଖାଳ ଭାତ ଆଜି ଦେଖ ଏମିତି ହବ, ମାନେ ପୁରା ୟୁନିକ୍ ଷ୍ଟାଇଲ ହବ। ଓ କି ବାସ୍ନା ବି ଭାଇ, ପଖାଳ ଭାତ ଆଜି ବି ଟପାଟପ ହବ। ହଁ, ଏତିକି। ତାପରେ ଏବେ ଘୋଡ଼େଇ ଦେବା ତାକୁ।
प्यारी समझ गई।
कैसा लगा मेरा मजाक?
ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଚିକେନ ପ୍ରଥମେ ଆପଣ ଦେବେ, ତାପରେ ନେକ୍ସଟ ଆପଣ ଦେବେ ଇଏ ହେଉଛି ଅଦା ଆଉ ରସୁଣ ଆଉ ବେସରକୁ ବାଟିକି ଦିଆହେଇଛି, ପୁରା ପିଓର ଦେଶୀ ମସଲା। ଇଏ ସବୁ ଯାକ ଆମର ଦେବେ। ତାପରେ ଆପଣ ଦେବେ ମିଟ୍ ମସଲା। ଆପଣ ଯେତେବେଳେ ଆଣିବେ, ଆଉ ଗୋଟେ କଥା, ଯେତେବେଳେ ଆପଣ ଜିନିଷପତ୍ର ଯେଉଁ ମସଲା ପତ୍ର ଆଣିବେ, ଆପଣ ଏକ୍ସପାୟରି ଡେଟ୍ ଦେଖିବେ, ଏକ୍ସପାୟରି ଅଛି ନା ନାହିଁ। ବା ଚିକେନ ମସଲା ଇଏ ପ୍ରସ୍ତୁତ ହେଉଛି ଆମର 1 କେଜି ଚିକେନର ମସଲା। ଇଏ ଗରମ ମସଲା ଦେବେ, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ପିଓର କଚିଆନି ସୋରିଷ ତେଲ, ବାସ୍। ଆମେ ଜଷ୍ଟ ଦେବା ଅଣ୍ଡା। ଆପଣ 1 କେଜି ଚିକେନରେ 3 ଗୋଟି ଅଣ୍ଡା ପକାଇବେ। ଚୁନ ଚୁନ କାଟିବେ, ଆଉ ବେଶୀ ପିଆଜ ଦେବେନି, ଚୁନ ଚୁନ କାଟିବେ। ହାତରେ ତାକୁ ମାନେ ମିଶେଇବା। ଏବେ ଜଷ୍ଟ ଆକୁ 10ରୁ 15 ମିନିଟ୍ ଆକୁ ଆମେ ଘୋଡ଼େଇକି ରଖିବା। ତାପରେ ନେକ୍ସଟ ପତ୍ରରେ ସେଠୁ ଆମେ ତାକୁ ମିଶେଇଦେବା। ହଁ।
पैसा ही पैसा होगा।
ପତ୍ର ପ୍ରସ୍ତୁତ ହେଇଗଲା। ଏବେ ବୁବା ଦିଅ, ଚିକେନ ଦିଅ। ବାସ୍ ଏତିକି। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ବାସ୍, ସବୁଆଡ଼େ ଦେଇଦିଅ, ସବୁଆଡ଼େ ଦେଇଦିଅ। ଏ ଯୋଉ ସମାନ କରିଦିଅ। ବାସ୍, ଆଣ ପତ୍ର, ଏ ଯୋଉ ତାଟା ଆଣିଲ, ଖରା ତାଟା ଆଣ। ବାସ୍, ଟିକେ ବଢ଼େଇ ଦିଅ, ବାସ୍।
ଏବେ ଆମର ହେଇଗଲା ପତ୍ର ପୋଡ଼ିଆ, ଇଏ ହେଇଗଲା, ଯାହାକୁ କୁହାଯାଏ ପିଓର ପତ୍ର ପୋଡ଼ିଆ କୁହାଯାଏ ୟାକୁ। ଏବେ ଆମର ଆଉ ଗୋଟେ ପତ୍ର ପୋଡ଼ିଆ ପ୍ରସ୍ତୁତି କରାଯାଉଛି। ତାପରେ ପତ୍ରଟାକୁ ଟିକେ ୱାଡ଼ି କରିନା ତାକୁ ଘୋଡ଼ା ଯିବା ପାଇଁ, ସେଥି ଯୋଗୁଁ ପତ୍ର ଆଉ ଗୋଟେ ଗୋଟେ ଜଏଣ୍ଟ କରାହେଉଛି। ଜଏଣ୍ଟ କଲେ କ'ଣ ହେଲେ କରୁଛି, ପତ୍ରଟା ପୋଡ଼ିବା ପାଇଁ ହେଲେ ଏ ଯେଉଁ ସବୁଆଡ଼େ ଟିକେ କଭର କରିବ। ଭାଇ, ଏତେ ବହୁତ ବାସ୍ନା ଏମିତି ହେଲାନି, ଆଉ ତ ଆକୁ ଆଣି ଅଛି। ଆପଣ ତ ଲାଇକ୍ ଏତେଲା କରିନାହାନ୍ତି, ଆଉ କ'ଣ କରିବି ଯେ। ଆମେ ପୁରା ଲାଗି ଲାଗିନା ପୁରା ପତ୍ର ପୋଡ଼ିଆଟାକୁ କରାହେଉଛି, ଆଉ ଜାମ୍ ଦିଆହେଉଛି। ଆଉ ଧରିଦେ ଟିକେ, ବାସ୍ ବାସ୍। ଇଏ ଆମର ସେକେଣ୍ଡ ପତ୍ର ପୋଡ଼ିଆ ବି ପ୍ରସ୍ତୁତ ହେଇଗଲା। ବାସ୍, ଇଏ ଆମର ତୃତୀୟ ବି ପୋଡ଼ିଆ ରେଡ଼ି ହେଇଗଲା।
ये बाबूराव का स्टाइल है, तू ले।
ପତ୍ର ପୋଡ଼ିଆ, ପତ୍ର ପୋଡ଼ିଆ ଉପରେ କଦଳୀ ପତ୍ର ଘୋଡ଼ାଇକି ତାପରେ ସେଠୁ ଖରିଆ ତାରରେ ଏବେ ଆମେ ପତ୍ରକୁ ନିଆଁ ଲଗା ହେଉଛି। ବାସ୍, ସେ ଯେଉଁ ଆରଡ଼ି ହେଇଛି, ଆରଡ଼ି ତା ପାଖରେ ଦେଇ ଆମେ ତାକୁ ଏବେ ନିଆଁ ଚାରିକରରୁ ଘୋଡ଼େଇବା। ସବୁଆଡ଼ୁ ଦେଇଦିଅ, ସବୁଆଡ଼ୁ ଦେଇଦିଅ। ଜାଳ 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 ଜାଳ, ଆଉ କିଛି ହଲନି, ଆଉ କିଛି ହଲନି। ଜଳ, ସବୁଆଡ଼େ ଜାଳ। ଜାଳ ଚାରିକାନ୍ଥ ଖାଲି ନିଆଁ ଅବିକା ଲଗା ହେଉଛି। ପୁରା ହୁ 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 ହେଇ ଲାଗୁଛି ନିଆଁ। ଅଧା ଘଣ୍ଟା ପ୍ଲସ୍ ଅଗ୍ନିକୁ ସଂଯୋଗ କରି ଜାଳିବେ, ନହେଲେ ଆପଣ ସିଝିବେନି। ଯଦି ତରବରରେ ଆପଣ କରିବେ, ତାର ପତ୍ରଟି ପୋଡ଼ିଯିବ ଆଉ ଭିତରେ କିଛି ସିଝି ନଥିବ। ସେଥିଯୋଗୁଁ ତଳେ ନିଆଁ, ଉପରେ ନିଆଁ, ସବୁଆଡ଼େ ଚାରିକାନ୍ଥରେ ନିଆଁ ଲଗେଇକି ଆପଣ କରିବେ।
लेकिन एक सेकंड।
45 ମିନିଟ୍ ଗଲା ପରେ ଏବେ ଜଷ୍ଟ ଆମେ ବାହାର କରୁଛୁ। ବାସ୍, ଏବେ ଆର ପୁଡ଼ିଆଟାକୁ ଟିକେ ବାହାର କରିବା। ଆମର ସବୁ ପତ୍ର ପୋଡ଼ା ଦେଖନ୍ତୁ କେମିତି ଆସିଯାଇଛି, ପୁରା ଚିକଣ ଭାବେ ପୋଡ଼ି ଯାଇଛି, ବାସ୍ନା ଏମିତି ହଉଛି। ଗୁଟି ଗୁଟି ନା ଆପଣ ଛଡ଼େଇବେ। ଏବେ ଆଉ ଜଷ୍ଟ ଆମେ ଛଡ଼େଇବୁ, ଛଡ଼େଇକି ସେଇ କଡ଼େଇରେ ରଖିବୁ। କି ବାସ୍ନା! ତମେ ତ ଏମିତି କେବେ କରିନଥିବ, ମୁଁ ଜାଣିଛି ବା। ଓ ବାବାରେ, କି ଲାଲ ଟକ୍ ଟକ୍ ହେନା ଭାଇ ଅଛି ରେ ଭାଇ। ଭାଇ, ହେଲା ହେଲା, କି ସନ୍ଧ୍ୟା ହେଇସାରିଲା ନା। ବାବାରେ ଭାଇ, ବାସ୍ନା କି ବାସ୍ନା ହଉଛି, ଲାଲ ଟକ୍ ଟକ୍ ଭାଇ। ପୁଡ଼ିନା ପୁରା ଫୁଲ ଝକାସ ଅଛି, କିଛି ବି ଆମର ଅଗ୍ନି ମାନେ ଭିତରେ ପଶିନି। ଏଇଟା ଟିକେ ଦେଖେଇବେ ଟିକେ, ଆମେ ଆକୁ ରଖିଦବା। ବୁବା, ତମର ନିଅ ଭାଇ। ଶାଳ ପତ୍ରରେ ପୋଡ଼େଇବ ମାନେ ଅଲଗା ପ୍ରକାର ସତରେ ଲାଗିବ।
ଭାତ ଆଣ ଭାରି ତାହେଲେ।
ଓହୋ ଭାଇ, ଯୋଉମିତି ଭଙ୍ଗା ହେଇଛି ଏମିତି ଅଛି ଭାଇ। ଟିକେ ହାଲକା ହାଲକା ଟିକେ ପୋଡ଼ି ଯାଇଛି, ନହେଲେ ବଟ୍ ସବୁ ଠିକ ଅଛି ଆମର। ଏମିତି ବେସର ପୋଡ଼ା ଚିକେନ ପୁରା ମସ୍ତ ଲାଗୁଛି। ଆପଣ ବିନା ସ୍କିପ୍ ନ କରି ପୁରା ଫୁଲ୍ ଦେଖନ୍ତୁ, ମଜା ଆସିଯିବ ସତରେ ଭାଇ, ବିଲିଭ୍ କରିବେନି, ସବୁ ମଜା ଆସିଯିବ। ଆଉ ତା ଟେଷ୍ଟି ଆଉ ବାସ୍ନା ଆମେ ଚାଖିଲୁ ନା, ଏବେ ଦି ତିନିଟା ଚାଖିଲୁ ନା ଭାଇ, କି ମାନେ ସନ୍ତୁଷ୍ଟ ଭଳିଆ ଲାଗୁଛି ରେ। ମାନେ ଭୁସୃଙ୍ଗା ପତ୍ର ଦେଇ ଯୋଉ ଛୁଙ୍କ ମରା ହେଇଛି ପଖାଳ ଭାତ, ପଖାଳ ଭାତକୁ ଚିକେନ ପୋଡ଼ା ଭାଇ ମସ୍ତ ଲାଗିବ। ଏବେ ଆମର ବେଲାରେ ସବୁ ବାଢ଼ା ହଉଛି ପଖାଳ ଭାତ। ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା ଟିକେ ଆମର। ଉଫ୍, କି ବାସ୍ନା ଭାଇ ରେ! ମାନେ ପଖାଳ ଭାତ ଭାଇ ବି ଏମିତି ଭୃସଙ୍ଗା ପତ୍ର ଦେଇନା ଆପଣ ଛୁଙ୍କ ମାରିବେ, ମାନେ ଅଲଗା ପ୍ରକାର ସତରେ ଲାଗିବ ପଖାଳ ଭାତର। ଭାଇ, ମୋର ପାଟି ଲାଳ ବହି ସାରିଲାଣି ରେ ଭାଇ। ଟିକେ ଆମର ସନ୍ଧ୍ୟା ହେଇଗଲା, ସେଥି ଯୋଗୁଁ ଟିକେ ଲେଟ୍ ହେଇଗଲା, ନହେଲେ ଭାଇ କୁହନି କୁହନି କୁହନା। ଆପଣ କେବେ ଆସନ୍ତୁ, ଆପଣ କେବେ ଆସନ୍ତୁ। ଲାଇକ୍ ତ କରିନଥିବେ ମୁଁ ଜାଣିଛି, କିନ୍ତୁ ଲାଇକ୍ କରିଦିଅନ୍ତୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ପଖାଳ ଭାତ ଖାଇବେ ଆପଣ, ମାନେ ବିଲିଭ୍ କରିପାରିବେନି ଭାଇ। ଆଉ ଏ ଖରା ଦିନରେ ଗରମ ଲାଗୁଛି, ପଖାଳ ତ ଭୁସୃଙ୍ଗା ପତ୍ର ଏବେ ବାଢ଼ା ସରିଲା ଆମର ବେଲାରେ। ଏବେ ଜଷ୍ଟ ଆମର ଚିକେନ ବଢ଼ାଯିବ। ଏମିତି ବେସର ପୋଡ଼ା ଚିକେନ ଆଜି ହେଇଛି, ମାନେ ଅତି ସହଜ ଉପାୟରେ ଆପଣ ଦେଖିଲେ ଜାଣିପାରିବେ କେମିତି ହେଇଛି ବହୁତ କମ ସମୟରେ। ଚାଲନ୍ତୁ ଏବେ ଦେଖିବା।
जोर जोर से बोल के लोगों को स्कीमें बता।
ରାତିରେ ଲାଇଟ୍ ମାରି ଖାଉଛୁ। ଖାଇବା ପିଲାମାନେ ଆରମ୍ଭ କରିସାରିଲେଣି। ଆଉ ଯୋଉ ପଖାଳ ଭାତ ଯୋଉ ଟେଷ୍ଟି ଲାଗୁଛି ଭାଇ, ଆପଣ ବିଲିଭ୍ କରିବେନି ଭାଇ। ଟିକେ ସୁଟିଂ କରି ହେଲାନି ଖାଇଲା ବେଳକୁ ତ ଆମେ ସେଥି ଯୋଉ ଅନ୍ଧାର ହେଲା ନା, ଖାଇଲା ବେଳେ ଭୁଲିଗଲି। ଆପଣ ଏଇ ନିଅନ୍ତୁ, ଖାଆନ୍ତୁ ଗୋଟେ ପିସ୍, ଟିକେ ପିସ୍ ଖାଇଦିଅନ୍ତୁ ଟିକେ।
ନହେଲେ ପେଟ ବଥାବ ଯେ, ତମେ ଦେଖୁଛ ଯେ ପେଟ ବଥାବ ଟିକେ।
आज के लिए सिर्फ इतना ही। अगर तुम्हें भी इस वैलेंटाइन लड़की चाहिए तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर जितनी हवस निकालनी है उतनी हवस निकालो, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं यार, कुछ उखाड़ ले।
ଆଜି ଯୋଉ ବେସର ଦେଇ ଚିକେନ ପୋଡ଼ା ହେଇଥିଲା, ପତ୍ର ପୋଡ଼ା ହେଇଥିଲା, ତା ସହିତ ଯୋଉ ଆମର ଛୁଙ୍କ ଦେଇ ପଖାଳ ହେଇଥିଲା, ମାନେ ୱାଣ୍ଡରଫୁଲ ଲାଗିଲା ଭାଇ, ଆତ୍ମା ଶାନ୍ତି ହେଇଗଲା। ମାନେ ଏମିତି ଲାଗିଲା ଆତ୍ମା। ଏ ଖରା ଦିନରେ ଆପଣ କରିକି ଖାଇବେ ବି, ଆପଣ ଘରେ ବି ଟ୍ରାଏ କରିପାରିବେ ନା। ପୁରା ଫୁଲ୍ ଡିଟେଲ୍ସ ଦେଖିଲେ ଆପଣ ପୁରା ଫୁଲ୍ ଟ୍ରାଏ କରିପାରିବେ। ଯଦି ନ ଦେଖିଛନ୍ତି, ଆଉ ଟିକେ ବ୍ୟାକ୍ କରି କରି ଦେଖନ୍ତୁ। ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିଛି, ଅତି କମ୍ ସମୟରେ ବି ମୁଁ କହିଛି। ଆଉ ବଟ୍ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, କେଉଁ ଆଇଟମ୍ ଦରକାର ବନେଇବା ପାଇଁ, ଦୟାକରି ଟିକେ କମେଣ୍ଟରେ କୁହନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।